ଆଗାମୀ ବର୍ଷା ଦିନକୁ ଦୃଷ୍ଟିରେ ରଖି ବଲାଙ୍ଗୀର ସହରରେ ମ୍ୟୁନିସିପାଲିଟି ତରଫରୁ ବର୍ଷା ଜଳ ପ୍ରବାହିତ ହେବା ପାଇଁ ସଫେଇ କାର୍ଯ୍ୟ କରାଯାଉଛି। ଏହି କ୍ରମରେ ଶନିବାର ଲକ୍ଷ୍ମୀ ଜୋର ସଫେଇ କରାଯାଉଥିବା ବେଳେ ସେଠାରେ ପହଞ୍ଚି ସଫେଇ କାର୍ଯ୍ୟର ତଦାରଖ କରିଛନ୍ତି ପୌରାଧ୍ୟକ୍ଷା ଲିକା ସାହୁ। ଏକ ବୁଲଡୋଜର ଗାଡ଼ି ଲାଗି ସଫେଇ କାର୍ଯ୍ୟ କରାଯାଉଥିବା ବେଳେ ସଫେଇ କେମିତି ହେଉଛି ତାହା ସେ ଦେଖିଥିଲେ। ଗତ 2019 ମସିହାରେ ବଲାଙ୍ଗୀରରେ ଏକ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ଯେପରି ଘଟଣାର ପୁନରାବୃତ୍ତି ନ ହୁଏ, ସେ ନେଇ ମ୍ୟୁନିସିପାଲିଟି ସଜାଗ ରହୁଥିବା ପୌରାଧ୍ୟକ୍ଷା କହିଥିଲେ। ଏହି ସମୟରେ କ୍ଷୁଦ୍ର ଜଳସେଚନ ବିଭାଗର ଜେଇ ଏବଂ ମ୍ୟୁନିସିପାଲିଟି କର୍ମଚାରୀ ତଥା କାଉନସିଲରମାନେ ସେଠାରେ ଉପସ୍ଥିତ ଥିଲେ।
ଦେଖୁନ୍, 2019 ଅଗଷ୍ଟ ମାସରେ ଯେନ୍ ହିସାବରେ କୃତ୍ରିମ ବନ୍ୟା ଆମର ବଲାଙ୍ଗୀରରେ ଉପୁଜିଥିଲା, ଆମର ଏଇ ଲକ୍ଷ୍ମୀଜୋରର ଫଲ୍ଟି କନଷ୍ଟ୍ରକ୍ସନ୍ସର ଲାଗି, ସେଥିର ଲାଗି ସେଟାକେ ଆଖି ଆଗରେ ରଖିକିରି, ମନସୁନ୍ ଆସିଲେ ଟିକେ ବର୍ଷାରେ ସବୁଆଡ଼େ ବନ୍ୟା ପରିସ୍ଥିତି ଏବେ ସୃଷ୍ଟି ହେଇଯାଉଛି। ସେଥିର ଲାଗି ମ୍ୟୁନିସିପାଲିଟି ତରଫରୁ ପ୍ରତିବର୍ଷ ଲକ୍ଷ୍ମୀଜୋରର ସଫାଇ କାମଟା କରାଯାଉଛି। ଆଉ ଏଥିରେ ଆମର MI ଡିପାର୍ଟମେଣ୍ଟକେ ଇନଭଲ୍ଭ କରିକରି ସବୁ ଜାଗାରେ ସଫା କରାଯାଉଛି। ଲକ୍ଷ୍ମୀଜୋର ଯେନ୍ ଯେନ୍ ସାଇଟ୍ ଅଛି, ଏବେ ଆମର ପବ୍ଲିକ୍ ସ୍କୁଲ ସାମ୍ନାରେ କରାଯାଉଛି। ତାରପରେ ଆମର ଗୋଟେ ଠିକାଦାର ପଡ଼ାରେ ସେ ଜାଗାରେ ବି କରାଯାଇଛି। ଆଉ ସତ୍ୟନାରାୟଣ ପଡ଼ା, ତାରମାନେ ଆମର ରାଜେନ୍ଦ୍ର ପଡ଼ାରୁ ସତ୍ୟନାରାୟଣ ପଡ଼ା ଏ ଭିତରେ ତାର ସଫା କାମଟା କରାଯାଉଛି। ଆଉ ଆମର ବିଧାୟକ ବି ଏଥର ଯେନ୍ SCDC meeting ହେଲା, ସେଥିରେ ବି ନିର୍ଦ୍ଦେଶ ଦେଇଛନ୍ MI ଡିପାର୍ଟମେଣ୍ଟକେ ଯେ ତ୍ୱରାନ୍ୱିତ କରବାର୍ ଲାଗି କାମଟା। ସେଥିର ଲାଗି ସେମାନେ ଏଥର ବହୁତ ଜଲ୍ଦି କାମଟା କରିଛନ୍, କେତେଟା ଜାଗାରେ ସରେଇ ସାରିଲେନ। ତ ଆଗକେ ବିଧାୟକ ବି ଲାଗିଛନ୍ କଳିକେଶ ଆଜ୍ଞା ଯେ ତାର ଗୋଟେ ଭଲ୍ ହିସାବରେ DPR କରିକିରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି। କାଉନସିଲ୍ ବସଲା ପରେ 17ଟା ବନ୍ଧର ଲାଗି ଆମେ ପ୍ରପୋଜାଲ୍ ଦେଇଥିଲୁ ପହିଲା କରି ଆମର। ତ ସେଥିର ଲାଗି ଆମର ମହାରାଣୀ ସାଗରର କାମଟା ତ୍ୱରାନ୍ୱିତ ଆସିଲା। କିନ୍ତୁ ଦୁଃଖଦ ବିଷୟ ଯେ ବାକି 16ଟାର DPR ପ୍ରସ୍ତୁତ ହେବାର୍ ଲାଗି ଯାଉଥିଲା, ରହିଯାଇଛି। ନୂଆ ସରକାରଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଛୁ, ମିଟିଂରେ ବି ଆମର ପ୍ରପୋଜାଲ୍ ପଠାଯାଇଛି। ତ ସରକାର ଫଣ୍ଡସ୍ ଦେଲେ ବାକି ବନ୍ଧମାନଙ୍କର ବି କାମଟା ତ୍ୱରାନ୍ୱିତ ହେବ। ଏଇ ଆମର ଲକ୍ଷ୍ମୀଜୋର ସାଙ୍ଗେ ସାଙ୍ଗେ ଆମେ ସବୁ ଆମର 1ରୁ 21 ନମ୍ବର ୱାର୍ଡ଼ରେ ଆମର ସବୁ କାଉନସିଲର୍ସ ମାନକେ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁଁ ଯେ ଗତ ବର୍ଷ ଭଳିଆ ସବୁ ଡ୍ରେନ୍ ମାନେ ସଫା କରିବେ। ଆଉ ମୁଇଁ ସବୁ ଜନସାଧାରଣଙ୍କୁ ବି ନିବେଦନ କରମି ଯେ ତାଙ୍କର ଯେନ୍ ବି ମଇଳା ଆସୁଛେ, ଗାଡ଼ିରେ ଦଉନ୍, ଆଉ ନିଜେ ବି ଯାହା ହେଇପାରୁଛେ ସଫା କରୁନ୍। ଆଉ ଡ୍ରେନ୍ରେ ନିବେଦନ କରୁଛେଁ, ଡ୍ରେନ୍ ମାନକେ ନାଇଁ ପକାବେ ବୋଲିକି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।